ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମହାଶିବରାତ୍ରିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ସୋନା କ'ଣ କରୁଛନ୍ତି। କ'ଣ କରୁଛ ସୋନା?
ଧୂପ ନଉଛି ମନ୍ଦିର।
ମନ୍ଦିର ଯିବ କି?
ହଁ, ମନ୍ଦିର ଯିବା।
ହଁ, ବର୍ତ୍ତମାନ ସେ ମନ୍ଦିର ବାହାରିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଯିବୁ। ଯେହେତୁ ଆଜି ଜାଗର ଅଛି, ଆମେ ଟିକେ ମନ୍ଦିର ଯିବୁ, ଦର୍ଶନ କରିକି ଆସିବୁ।
ମୁଁ ଆଜି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣେଇବେ।
କେମିତି ଦେଖାଯାଉଛି?
ହଁ, ଆପଣ ନା ଆମ ଦର୍ଶକ ମାନେ କହିବେନି କି?
ଆଉ
ଆମ ସବସ୍କ୍ରାଇବ ଭାଇମାନେ କହିବେ, ଭଉଣୀମାନେ କହିବେ, ତମେ କ'ଣ କହୁଛ?
ନା।
ମୁଁ ଏବେ ରେଡି, ଚାଲ ଶୀଘ୍ର ଯିବା ଆସିବା, ଘରେ ଆଉ କାମ ଅଛି।
ଆସନ୍ତୁ ଯିବା।
ଖରା ହେଲାଣି କେତେ ଜୋର।
ବହୁତ ଜୋରେ ଆଜି ଖରା ହେଉଛି। ଦେଖନ୍ତୁ କେତେ ଜୋର ଖରା ହେଉଛି, ପୁରା ମୁହଁ କ'ଣ ହେଇଯାଉଛି। ଆଉ ଏଠି ମୋ ପୁଅ ଏଇ ବାହାରିଛି, ଦେଖନ୍ତୁ ଯିବ। ଧନ, ହାଇ କରିଦିଅ। କୁଆଡ଼େ ଯିବ ଧନ? କୁଆଡ଼େ ଯିବ? କୁଆଡ଼େ ଯିବ ଧନ? ମନ୍ଦିର ପାଖକୁ କାହିଁ ଯିବ? ତମେ ଓଷା କରିଛ? ମୋ ପୁଅ ବି ଓଷା କରିଛି, ସିଏ ବି ଯାଉଛି ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଗଲୁ, ସେମାନେ ପଳେଇଲେଣି ଭିତରକୁ। ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ଲାଗିଛି। ବର୍ତ୍ତମାନ କେତେ ଲମ୍ବା ଲାଇନ୍, ଅପେକ୍ଷା କରିବାକୁ ପଡ଼ିବ। ସୋନା ବର୍ତ୍ତମାନ ଲାଇନ୍ରେ ଯାଇକି ଠିଆ ହେଇଛନ୍ତି। ମା ପୂଜା କରୁଛନ୍ତି। ନା ନା।
ଆମର ଅଛି।
ଦେଖନ୍ତୁ, ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ ସୋନାଙ୍କର ପାଳି ପଡ଼ିଲା। ସେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି ପୂଜା କରିକି। ଆମର ଠାକୁରଙ୍କ ପୂଜା ସାରିକି ଆସିଲେ ବହୁତ ସମୟ ଅପେକ୍ଷା କଲା ପରେ। ଚାଲ ତାଙ୍କୁ ପଚାରି ବୁଝିବା କ'ଣ କେମିତି ତାଙ୍କର ଠାକୁର ପୂଜା କଲେ। କୁହ।
ତ ମୁଁ ସହ ପରିବାର ପାଇଁ ପ୍ରାର୍ଥନା କଲି ଆଉ ସମସ୍ତଙ୍କ ପାଇଁ ବି ପ୍ରାର୍ଥନା କଲି, ସମସ୍ତେ ଭଲରେ ରୁହନ୍ତୁ ଆଉ ହସ ଖୁସିରେ ରୁହନ୍ତୁ, ଏଇଆ ପ୍ରାର୍ଥନା କରିକି ଆସିଲି।
ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଲା ବେଳକୁ ବର୍ଷା ଜୋର ହେଲାଣି। ଆମେ ବର୍ତ୍ତମାନ ମନ୍ଦିରରେ ଠିଆ ହେଇଛୁ, ଯାଇପାରୁନୁ। ଖରା।